ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ବିର୍ଲା ଟାୟାର ନିକଟରେ କାର୍ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକମାନେ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ବାରିପଦାରୁ ଭୁବନେଶ୍ୱର ଫେରିବା ବେଳେ ପୋଲ ତଳକୁ ଖସି ପଡ଼ିଛି କାର୍। ମୃତକ ହେଲେ ଖୁଣ୍ଟା ଥାନାର ଚିଲିମା ଗାଁର ବୁଣାକର ଆଚାର୍ଯ୍ୟଙ୍କ ପୁଅ ପିଣ୍ଟୁ ଆଚାର୍ଯ୍ୟ, ବାରିପଦା ଟାଉନ ଥାନା ତକତପୁର ଅଞ୍ଚଳର ରବୀନ୍ଦ୍ର ସାହୁ, ସନ୍ତୋଷ ପଣ୍ଡା। ଆହତ ଯୁବକ ହେଲେ ତକତପୁର ଅଞ୍ଚଳର ବାପୁନ ମହାନ୍ତି। ଏକ ଦୁର୍ଘଟଣାର ଖବର ବର୍ତ୍ତମାନ ଆସିଛି। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ବିର୍ଲା ଟାୟାର ନିକଟରେ ଏହି କାର୍ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ବାରିପଦାରୁ ଭୁବନେଶ୍ୱର ଫେରିବା ବେଳେ ପୋଲ ତଳକୁ କାର୍ ଖସି ପଡ଼ିବାରୁ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ଖୁଣ୍ଟା ଥାନାର ଚିଲିମା ଗାଁର ବୁଣାକର ଆଚାର୍ଯ୍ୟଙ୍କ ପୁଅ ପିଣ୍ଟୁ ଆଚାର୍ଯ୍ୟ, ବାରିପଦା ଟାଉନ ଥାନା ତକତପୁର ଅଞ୍ଚଳର ରବୀନ୍ଦ୍ର ସାହୁ ଏବଂ ସନ୍ତୋଷ ପଣ୍ଡା। ଆହତ ଯୁବକ ହେଉଛନ୍ତି ତକତପୁର ଅଞ୍ଚଳର ବାପୁନ ମହାନ୍ତି। ତେବେ ବାରିପଦାରୁ ଭୁବନେଶ୍ୱର ଫେରିବା ବେଳେ ଏପରି ଦୁର୍ଘଟଣା ଘଟିଛି, ଯେଉଁଟାକି ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥର ବିର୍ଲା ଟାୟାର ନିକଟରେ ଘଟିଛି। ସମସ୍ତ ମୃତକମାନେ ମୟୂରଭଞ୍ଜ ଜିଲ୍ଲାର। ତେବେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସତ୍ୟଜିତ, କେମିତି କ'ଣ ଘଟିଲା ଏ ଦୁର୍ଘଟଣା ଏବଂ ଆହତଙ୍କ ଅବସ୍ଥା ନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ଇଏ ଯୋଉ ଘଟଣା ଘଟିଛି, ବାରିପଦାରୁ 5 ଜଣ ଗୋଟେ କାର ଯୋଗେ ଯାଉଥିଲେ, ଭୁବନେଶ୍ୱର ଅଭିମୁଖେ ଯାଉଥିଲେ। ତେବେ ଯୋଉ ବିର୍ଲା ଟାୟାର ପଛ ପାଖରେ ଯୋଉ ଏନ୍ଏଚ ରାସ୍ତାରେ ରହିଛି, ସେଠି ଭାରସାମ୍ୟ ହରାଇ ତଳକୁ ଖସି ପଡିଛନ୍ତି ବୋଲି ଯାହା କୁହାଯାଉଛି। ଭୋର 3ଟା ସମୟରେ ପ୍ରାୟ ଏ ଦୁର୍ଘଟଣା ଘଟିଛି। ତେବେ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି, ସେ ଅନୁସାରେ ଯଦି ଆମେ ଦେଖିବା, ତେବେ ଏଇ ଯୋଉ ଯୁବକମାନେ ଥିଲେ, ଏମାନେ ମଧ୍ୟ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି କୁହାଯାଉଛି। ଯଦି ବା ସଠିକ ଭାବରେ ତଥ୍ୟ ମିଳିନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଏବଂ ଯେଉଁମାନେ ଡ୍ୟୁଟିରେ ଥିଲେ, ଯୋଉ ପୋଲିସ ସେମାନଙ୍କ ଅନୁସାରେ କହିବା ଅନୁସାରେ, ନିଶାସକ୍ତ ଅବସ୍ଥାରେ ଥିଲେ, ଅଧିକ ସ୍ପିଡରେ ଗାଡି ରହିଥିଲା, ଯାହା ଫଳରେ ଏଭଳି ଦୁର୍ଘଟଣା ଘଟିଛି। ତେବେ ଯାହା ସୂଚନା ଅନୁସାରେ 3 ଜଣଙ୍କ ମୃତ୍ୟୁ ହେଇଛି, ଅନ୍ୟ 2 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି ବୋଲି ଯାହା ସୂଚନା ମିଳିଛି ଏବଂ 2 ଜଣଙ୍କୁ ଚିକିତ୍ସା କରାଯାଉଛି। ସର୍ଜରୀ ୱାର୍ଡରେ 2 ଜଣ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା କରାଯାଉଛି। ଯଦି ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ନିଶ୍ଚିତ ଭାବରେ ଗୁରୁତର ଭାବରେ ସେମାନେ ଆହତ ମଧ୍ୟ ହେଇଛନ୍ତି। ବାକି ଅନ୍ୟ 3 ଜଣଙ୍କର ଶବକୁ ମଧ୍ୟ ବ୍ୟବଚ୍ଛେଦ ପାଇଁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ତା ସହିତ ପୋଲିସ ମଧ୍ୟ ବର୍ତ୍ତମାନ ଗାଡିଟିକୁ ଜବତ କରିଛି ଏବଂ ତଦନ୍ତ ଅଧିକ ଜାରି ରଖିଛି।
ନିହାତି, ଏବଂ ଏ ସମ୍ପର୍କରେ ବର୍ତ୍ତମାନ 3 ଜଣ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ ଆରମ୍ଭ କରିଦେବଣି ପୋଲିସ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସୂଚନା ମଧ୍ୟ ମିଳିଛି ଯେ ଯୋଉମାନେ ଯୋଉ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ବାରିପଦା ଅଞ୍ଚଳର ଏବଂ ମୟୂରଭଞ୍ଜ ଅଞ୍ଚଳର ବୋଲି ସମସ୍ତଙ୍କ ସୂଚନା ମିଳିଛି ଏବଂ ସେଇ ଅନୁସାରେ ନାଁ ମଧ୍ୟ ସେମାନଙ୍କର ଯାହା ମିଳିଛି, ଯଦି ଆମେ ଦେଖିବା, ତେବେ ସମସ୍ତେ ହଉଛନ୍ତି ମୟୂରଭଞ୍ଜ ଅଞ୍ଚଳର ଏବଂ ସେମାନଙ୍କ ନାଁ ମଧ୍ୟ ମିଳିଛି। ତେଣୁ ତାଙ୍କ ପରିବାରକୁ ମଧ୍ୟ ବର୍ତ୍ତମାନ ଯୋଗାଯୋଗ କରାଯାଉଛି, କିଭଳି ଭାବରେ ତାଙ୍କ ପରିବାର ଲୋକ ଆସି ପହଞ୍ଚିବେ। ଯେହେତୁ ଭୋର ରାତି 3ଟା ସମୟରେ ଦୁର୍ଘଟଣା ଘଟିଲାଣି, ତେଣୁ ବର୍ତ୍ତମାନ ଦିନ ସମୟ ହେଇଛି ଏବଂ ତାଙ୍କ ପରିବାର ମଧ୍ୟ କିଛି ସମୟ ମଧ୍ୟରେ ପହଞ୍ଚିବେ ବୋଲି ଯାହା ସୂଚନା ମିଳୁଛି। ଏବଂ ଏଇ ଯୋଉ ଯୁବକମାନେ ଯାଉଥିଲେ, ସେମାନେ ଭୁବନେଶ୍ୱରକୁ କୋଉଠିକି ଯାଉଥିଲେ, କଣ କାରଣ ରହିଥିଲା ଏବଂ ଏଇ ଯୋଉ ଦୁର୍ଘଟଣାର ଯୋଉ କାରଣ କୁହାଯାଉଛି, ନିଶା ସକ୍ତ ଅବସ୍ଥା ପାଇଁ ଏଭଳି ଦୁର୍ଘଟଣା ଘଟିଛି ବା ଅନ୍ୟ କୌଣସି କାରଣରୁ ଓଭର ସ୍ପିଡରୁ କୋଉଥିପାଇଁ ଦୁର୍ଘଟଣା ଘଟିଛି, ଇଏ ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡିବ।
ନିହାତି, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ କାରଣ କ'ଣ ସେ ନେଇକି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ 2 ଜଣଙ୍କର ଚିକିତ୍ସା ଚାଲିଛି ବର୍ତ୍ତମାନ ମେଡିକାଲରେ। ବାକି 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ଅବଗତ କରାଯାଉଛି। ସମସ୍ତ ମୃତକମାନେ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ଦ୍ୱିତୀୟ ଲହର।